ଗଜପତି ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାପାଳଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳ କାର୍ଯ୍ୟାଳୟର 4 ନମ୍ବର ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କ ସହ ଜିଲ୍ଲାର ପ୍ରମୁଖ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କରୋନା ନିୟନ୍ତ୍ରଣ ପୂର୍ବ ଭଳି ଜାରି ରଖିବା ସହ ଆନ୍ଧ୍ର ଓଡ଼ିଶା ସୀମାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସହ ଜିଲ୍ଲାର ବହୁ ଅଞ୍ଚଳରେ ନେଟୱାର୍କର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏଥିସହ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିଗୋଚରକୁ ଆଣିବା ସହ ସମାଧାନ ପାଇଁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଭାଷାଭିତ୍ତିକ ପ୍ରଥମ ଓଡ଼ିଶା ରାଜ୍ୟ ଗଠନର ପୁରୋଧା କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟିରେ ଲୋକଙ୍କ ସେବା କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି ମତ ପୋଷଣ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
ମୁଁ ସବୁ ଗଜପତି ନିବାସୀମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। That Covid ପ୍ରଚାରଣାଟା ଆମର ସମସ୍ତଙ୍କୁ ପ୍ରମୁଖ ଏଇଖିଣା ଜିନିଷ ଅଛି, ଯେଉଁଥିପାଇଁ ଆଜି ଆମେ ସବୁ ଫାସିଲିଟିଜ୍ ବି ଭିଜିଟ୍ କରିଛୁ। ଆମ କୋଭିଡ଼ ସିଚୁଏସନ୍ଟାକୁ ଷ୍ଟେବଲ୍ ରଖିବା, ଗଜପତି ସମସ୍ତଙ୍କୁ ସୁରକ୍ଷିତ ରଖିବା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ଏଇଟା କରୋନା ସିଚୁଏସନ୍ ଯେତେବେଳେ ଆମର ନର୍ମାଲାଇଜ୍ ହେଉଛି, ମୋର ପୂର୍ବ ପୋଷ୍ଟିଂଟାରେ ମୁଁ ଏଜୁକେସନ୍ରେ ଥିଲି। Education is my passion, ଯେଉଁଟାକି ଆମର ପୂର୍ବ ସାର୍ଙ୍କର ବି ଥିଲା। ସେଇ ଆକ୍ସନ୍ଟାକୁ ଆମେ କଣ୍ଟିନ୍ୟୁ କରିବା। ତା ସହିତ ମୁଁ ଚାହେଁ, ଗଜପତି ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଏଥିରେ ଟୁରିଜମର ଭଲ ସ୍କୋପ୍ ରହୁଛି। ତ ତା ଭିତରେ ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ତାକୁ କରିବି। ତା ଛଡ଼ା ଆମେ ହର୍ଟିକଲଚର ପ୍ରୋଜେକ୍ଟ, ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସ୍ପେଶାଲି ଆମର ଟ୍ରାଇବାଲ ବ୍ଲକ୍ସ ଭିତରେ, ଯେଉଁଠି ଏଇଖିଣା ଲୋକମାନେ କରୋନାର ପାଇଁ ବହୁତ ତାଙ୍କର ହାନି ହେଇଛି, ଫାଇନାନ୍ସିଆଲ ହାନି ହେଇଛି। ସେଇଟା ଆମର ବର୍ଡ଼ର ରିଲେଟେଡ୍ ଇସ୍ୟୁ ଯାହା ଆସିବ, ଆଜ୍ ଆଣ୍ଡ when ଆସିବ, ଓଡ଼ିଶା ମାଟିକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ବସିଛୁ। ଆଣ୍ଡ ତା ଭିତରେ ଆମର ଦେଇ ଯାହା ହେଇପାରେ ଆମେ। Regarding the ambulances in these places, we had a discussion today in the morning with the CDMO that even if the ambulance is available, 102, 108 services are not. So we are going to take some steps in that.
Bureau report, global TV.